ଦିଦିଙ୍କୁ ଏବେ ଇଣ୍ଡି ମେଣ୍ଟ ହିଁ ସାହା ଭରସା। ଦିନେ ରାହୁଲଙ୍କୁ ସମାଲୋଚନା କରୁଥିଲେ, ଏବେ ହାତର ହାତ ଧରିବାକୁ ଚିନ୍ତା କରୁଛନ୍ତି କି ଦିଦି? ଦିଦି 2026 ନିର୍ବାଚନରେ ପୁରା ଦେଶରେ ତାଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା। ଖାସ କରି କେନ୍ଦ୍ର ସରକାର ଓ ବିଜେପି ନେତୃତ୍ୱକୁ ଖୋଲାଖୋଲି କଟାକ୍ଷ କରୁଥିଲେ। ଖାଲି କଟାକ୍ଷ କରୁଥିଲେ ତା ନୁହେଁ, ବରଂ ଏଥର ବି ବେଙ୍ଗଲରେ ଦିଦିଙ୍କ ରାଜ ଚାଲିବ ବୋଲି କହୁଥିଲେ। କିନ୍ତୁ ରେଜଲ୍ଟ ଆସିବା ପରେ ସବୁକିଛି ବଦଳି ଯାଇଛି। ଏମିତିକି କଂଗ୍ରେସକୁ ବିରୋଧ କରୁଥିବା ଦିଦି ଏବେ କଂଗ୍ରେସ ଶରଣରେ ପଶି ନୂଆ ରାଜନୀତିର ଇନିଂସ ଖେଳିବା ପାଇଁ ଆରମ୍ଭ କରୁଥିବା ଚର୍ଚ୍ଚା ହେଉଛି। ଯେଉଁ ମମତା ବାନାର୍ଜୀ ଦିନେ ନିଜ ସର୍ତ୍ତରେ ଦେଶର ରାଜନୀତିକୁ ଦୋହଲାଇଥିଲେ, ଆଜି ସେହି ଦିଦି ବେଙ୍ଗଲ ନିର୍ବାଚନ ଫଳାଫଳ ପରେ ବୁଦ୍ଧି ଶିଖିଛନ୍ତି। ପଶ୍ଚିମବଙ୍ଗ ରେଜଲ୍ଟରେ ଶକ୍ତ ଧକ୍କା ପରେ ଏବେ ମମତାଙ୍କ ସ୍ୱର ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ସେ ପୁଣି ଥରେ କଂଗ୍ରେସର ସାହାରା ଖୋଜିବାକୁ ବାଧ୍ୟ ହେଲେଣି। ଦିନେ ଯେଉଁ ଇଣ୍ଡି ମେଣ୍ଟକୁ ମମତା ବେଖାତିର କରୁଥିଲେ, ଆଜି ନିଜ ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ସେହି ମେଣ୍ଟ ହିଁ ତାଙ୍କ ପାଇଁ ଶେଷ ସାହା ଭରସା ପାଲଟିବାକୁ ଯାଉଛି, ଯାହାକୁ ନେଇ ପୁରା ଦେଶରେ ସରଗରମ ରାଜନୀତି। ଏସବୁ ଭିତରେ ଇଣ୍ଡି ମେଣ୍ଟର ସଦ୍ୟତମ ସମନ୍ୱୟ ବା ଜନବନ୍ଧନ ବୈଠକରୁ ଏକ ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ବିରୋଧୀଙ୍କ ଏକତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମେଣ୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଦଳ ଡିଏମ୍କେ ଏହି ବୈଠକରେ ଯୋଗ ଦେଇନି। ଖାଲି ସେତିକି ନୁହେଁ, ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଏହି ହାଇପ୍ରୋଫାଇଲ ବୈଠକରୁ ସମ୍ପୂର୍ଣ୍ଣ ନିଜକୁ ଦୂରେଇ ରଖିଛି। ଦୁଇଟି ବଡ଼ ଆଞ୍ଚଳିକ ଦଳ ବୈଠକକୁ ନ ଆସିବା ସ୍ପଷ୍ଟ ସଂକେତ ଦେଉଛି ଯେ ମେଣ୍ଟ ଭିତରେ ସବୁକିଛି ଠିକ୍ଠାକ୍ ନାହିଁ ଏବଂ ଭିତରେ ଭିତରେ ଫାଟ ବଢ଼ିବାରେ ଲାଗିଛି, ଯାହା ଶାସକ ଦଳକୁ ଫାଇଦା ଦେଉଛି। ଏହି ବଡ଼ ନେତାମାନେ ବୈଠକକୁ ବୟକଟ୍ କରିଥିବା ବେଳେ ମମତା ବାନାର୍ଜୀଙ୍କ ଉପସ୍ଥିତି ଏବଂ କଂଗ୍ରେସ ପ୍ରତି ତାଙ୍କର ନରମ ଆଭିମୁଖ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସମୀକ୍ଷକଙ୍କ ମତରେ ବେଙ୍ଗଲରେ ତୃଣମୂଳ କଂଗ୍ରେସ ଟିଏମ୍ସି ଆଶା ମୁତାବକ ସଫଳତା ପାଇବାରେ ବିଫଳ ହେବା ପରେ ମମତା ବୁଝିସାରିଛନ୍ତି ଯେ ଦେଶର ରାଜନୀତିରେ ଏକାକୀ ଲଢ଼ିବା ଏବେ ସମ୍ଭବ ନୁହେଁ। ଯେଉଁ ଦିଦି ଦିନେ ପଶ୍ଚିମବଙ୍ଗରେ କଂଗ୍ରେସ ସହ ଆସନ ବୁଝାମଣାକୁ ପ୍ରତ୍ୟାଖ୍ୟାନ କରିଥିଲେ, କଂଗ୍ରେସର ନେତୃତ୍ୱକୁ ଆଖି ଦେଖାଉଥିଲେ, ଆଜି ସେ ନିଜ ଗଡ଼ ଦୋହଲିବା ପରେ କଂଗ୍ରେସ ନେତାଙ୍କ ସହ ସମ୍ପର୍କ ସୁଧରାଇବାକୁ ବାଧ୍ୟ ହେଉଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ମେଣ୍ଟରୁ ଡିଏମ୍କେ ଏବଂ ଆପ୍ ଭଳି ପ୍ରଭାବଶାଳୀ ଦଳ ଦୂରେଇ ଯାଉଛନ୍ତି, ସେହି ମେଣ୍ଟ କଂଗ୍ରେସ ଏବଂ ମମତାଙ୍କ ସହଯୋଗରେ କେତେ ଦିନ ତିଷ୍ଠି ପାରିବ? ନିଜ ସ୍ୱାର୍ଥ ପାଇଁ ବାରମ୍ବାର ଆଭିମୁଖ୍ୟ ବଦଳାଉଥିବା ମମତା ବାନାର୍ଜୀକୁ କଂଗ୍ରେସ ଏବେ କେତେ ଦୂର ଭରସା କରିବ, ତାହା ଦେଖିବା ବେଶ୍ ରୋଚକ ହେବ। ଆଗାମୀ ଦିନରେ ଏହି ନୂଆ ରାଜନୈତିକ ସମୀକରଣ କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର। Bureau report, Connect Star.